ଭୀମ ଆର୍ମି ରାଷ୍ଟୀୟ ଅଧକ୍ଷ ଧୀମାନ ଚନ୍ଦ୍ରଶେଖର ରାବଣଙ୍କ 2 ଦିନିଆ ଓଡ଼ିଶା ଗସ୍ତ ଅବସରରେ ସମ୍ବଲପୁରଠାରେ All Odisha Schedule Caste Federation ତରଫରୁ ଏକ ସୌଜନ୍ୟ ମୂଳକ ସାକ୍ଷାତକାର କରିବା ସହ ଶହ ଜନସାଧାରଣ ଉପସ୍ଥିତ ରହି ଭୀମ ଆର୍ମି ଚିଫ୍ ଚନ୍ଦ୍ରଶେଖର ରାବଣଙ୍କୁ ଏକ ବିଶାଳ ରାଲି ଆୟୋଜନ କରି ସ୍ୱାଗତ କରାଯାଇଛି। ଏହା ସହିତ All Odisha Schedule Caste Federation ତରଫରୁ ଏକ ପତ୍ର ମଧ୍ୟ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଆଉ ସେ ପତ୍ର ମାଧ୍ୟମରେ ଚନ୍ଦ୍ରଶେଖର ରାବଣଙ୍କୁ ଅନୁରୋଧ କରିବା ସହ ଉଲ୍ଲେଖ କରାଯାଇଛି କି ଦେଶର ସବୁ ବହୁଜନ ରାଜନୈତିକ ଦଳ, ଯାହା ବିଏସ୍ପି, ଏଏସ୍ପି, ବିଏମ୍ପି, ଆପିକୁ ନେଇ ଏକ ୟୁନାଇଟେଡ୍ ବହୁଜନ ଫ୍ରଣ୍ଟ ଗଠନ କରାଗଲେ ବହୁଜନ ରାଜନୈତିକ ଦଳ ସଂଗଠନ ସୁଦୃଢ଼ ହେବା ସହିତ ଅଗ୍ରଗତିରେ ଆଗେଇ ଯିବା ସହିତ ସଫଳ ହେବ ବୋଲି ଏହି ଆଶାରେ ଆଶା ନେଇ ଅଲ୍ ଓଡ଼ିଶା ସିଡ୍ୟୁଲ୍ଡ କାଷ୍ଟ ଫେଡେରେସନର ସଭାପତି ଧନଞ୍ଜୟ ଦୀପଙ୍କ ନେତୃତ୍ୱରେ ଏକ 5 ଜଣିଆ ସ୍ୱତନ୍ତ୍ର ପ୍ରତିନିଧି ଦଳ ଭୀମ ଆର୍ମିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚନ୍ଦ୍ରଶେଖର ରାବଣଙ୍କୁ ସୌଜନ୍ୟମୂଳକ ଭାବେ ସାକ୍ଷାତ କରି ଅନୁରୋଧ କରିଛନ୍ତି। ଓ ଏହି ସାକ୍ଷାତକାରରେ ଉପସ୍ଥିତ ଥିଲେ ଜିଲ୍ଲା ଉପସଭାପତି ଶଙ୍କର ମେହେର, ଛାତ୍ର ସଂଯୋଜକ ଢଗ ମାଳିଆ ନାୟକ, ଧର୍ମଗଡ଼ ବ୍ଲକ ସଭାପତି ବିରଞ୍ଚି ନାରାୟଣ ଜାଲ, ଉପଦେଷ୍ଟା ପୁରୁଷୋତ୍ତମ ପାଣି, ସାଧାରଣ ସମ୍ପାଦକ କେସିଙ୍ଗା ବ୍ଲକର ସୁଶାନ୍ତ ମଙ୍ଗରାଜ ଓ All Odisha Schedule Caste Federation ତରଫରୁ ଭୀମ ଆର୍ମି ରାଷ୍ଟ୍ରୀୟ ଅଧ୍ୟକ୍ଷ ଚନ୍ଦ୍ରଶେଖର ରାବଣଙ୍କୁ ଦିଆଯାଇଥିବା ଦାବିପତ୍ର ସଫଳ ହେବ ବୋଲି ଆଶା ରଖିଛନ୍ତି ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସଭାପତି ଧନଞ୍ଜୟ ଦୀପ। Bureau report, Bahujan media.